ଜିଲ୍ଲା ହାଲଚାଲ ଆଜି ରହିଛି କନ୍ଧମାଳ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଓ ଉପସ୍ଥାପନାରେ ମୁଁ ଜିତେନ୍ଦ୍ର କୁମାର ନାୟକ। କନ୍ଧମାଳ ଜିଲ୍ଲାରେ ବିଏସ୍ଏଫ୍ ଯବାନ, ଜିଲ୍ଲା ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ୍ର ମିଳିତ ଅପରେସନରେ ସଫଳତା ମିଳିଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା ଅନୁଯାୟୀ 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ମୁକ୍ତ କନ୍ଧମାଳ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତେଣୁ ଜିଲ୍ଲା ଏସ୍ପିଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାରେ ତଲାସୀ ଅଭିଯାନକୁ ଜୋରଦାର କରାଯାଇଛି। ମାଓବାଦୀ କ୍ୟାମ୍ପରେ ଦିନକୁ ଦିନ ମହିଳା ମାଓବାଦୀଙ୍କ ଉପରେ ଅତ୍ୟାଚାର ଘଟୁଥିବା ବେଳେ ସେମାନଙ୍କ ମଧ୍ୟରେ ଅଶାନ୍ତି ଦେଖାଯାଉଛି। ଅନ୍ୟପଟେ ତଲାସୀ ଅଭିଯାନ ଜୋରଦାର ହେଉଥିବାରୁ ସରକାରଙ୍କ ଥଇଥାନ ନୀତି ପ୍ରତି ଆକୃଷ୍ଟ ହୋଇ ସେମାନେ ଶାନ୍ତିରେ ଜୀବନ ବିତାଇବାକୁ ଅଧିକ ପସନ୍ଦ କରୁଛନ୍ତି। 136 ବିଏସ୍ଏଫ୍ ବାଟାଲିୟନ ପକ୍ଷରୁ କରାଯାଇଥିବା ତଲାସୀ ଅଭିଯାନରେ ବିପୁଳ ସାମଗ୍ରୀ ଓ ବିସ୍ଫୋରକ ଜବତ ହୋଇଛି। ଅଭିଯାନରେ 2 ଜଣ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ମୃତ୍ୟୁ ଘଟିଥିବା ବେଳେ ଘଟଣାସ୍ଥଳରୁ ଗୋଟିଏ ରାଇଫଲ, ରିଭଲଭର, ଜୀବନ୍ତ ଗୁଳି, ୱାକିଟକି ବ୍ୟାଟେରୀ ଏବଂ ଅନ୍ୟାନ୍ୟ ମାଓବାଦୀ ବ୍ୟବହାର କରୁଥିବା ସାମଗ୍ରୀ ଜବତ କରାଯାଇଛି। 2-3 ଦିନ ତଳେ 3 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ସମ୍ପର୍କରେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି କହିଛନ୍ତି,
ଆମର ତ କଣ୍ଟିନ୍ୟୁସଲି ଅପରେସନ୍ ଚାଲୁଛି ସବୁ। ଇଏ ଲାଷ୍ଟ ଗଲା ମାସରେ ଅଲମୋଷ୍ଟ 11 ଅପରେସନ୍ ହେଇଥିଲା। ସେ ନକ୍ସଲ ଉପରେ ବି ପ୍ରେସର ଅଛି, ସେମାନେ ବି ପାର୍ଟି ଛାଡ଼ିକି ପଳାଇଛନ୍ତି। କିଛି କିଛି ଲୋକ ଅଲରେଡ଼ି ସୁକମାରେ ଯାଇକରି ସରେଣ୍ଡର କରିଛନ୍ତି और ରିସେଣ୍ଟଲି ରାୟଗଡ଼ାରେ ବି ଯାଇକରି ଜଣଙ୍କର ସରେଣ୍ଡର ହେଲା ଆଉ ତାପରେ ଜଣେ ଆରେଷ୍ଟ ବି ହେଇଛନ୍ତି ମାଲକାନଗିରି, କୋରାପୁଟରେ ବି। ନକ୍ସଲ ମାନେ ବି ପ୍ରେସରରେ ଅଛନ୍ତି ଆଣ୍ଡ ଆମେ ହୋପଫୁଲ୍ ଅଛୁ ସେ ଆଗାମୀ ଦିନରେ ଭାଇ ଆମର ଟାର୍ଗେଟ୍ ଅଛି 31 ମାର୍ଚ୍ଚ 2026ରେ ଆମେ ନକ୍ସଲକୁ ଖତମ କରିବୁ। ସୋ ଛତିଶଗଡ଼ରେ ଆମର ଅଛନ୍ତି, ଆମେ ମେନଲି ଇଣ୍ଟେଲିଜେନ୍ସ ଉପରେ ଆମେ ଫୋକସ୍ କରୁଛୁ। ଆପଣମାନେ ଜାଣିଛନ୍ତି କନ୍ଧମାଳ ଅଛି ବହୁତ ମାନେ ଟେରେନ୍ ହିସାବରେ ବହୁତ ଡିଫିକଲ୍ଟ ଅଛି ସେ ଆଣ୍ଡ ଅଲସୋ ଏବେ ରେନି ସିଜନ୍ ଅଛି। ସୋ ଆମେ ପୁରା ମାନେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆମେ ଡେଭଲପ୍ କରୁଛୁ, ନକ୍ସଲ ଉପରେ ନଜର ରଖୁଛୁ।
କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ଓ ବାଲିଗୁଡ଼ା ବନଖଣ୍ଡର ବିଭିନ୍ନ ରେଞ୍ଜ ଅଞ୍ଚଳରେ ବନ ମହୋତ୍ସବ ପାଳନ ହୋଇଯାଇଛି। 76ତମ ବନ ମହୋତ୍ସବ ପାଳନ ଅବସରରେ ବିଭିନ୍ନ ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ନେଇ ସପ୍ତାହବ୍ୟାପୀ ବିଭିନ୍ନ ସ୍ଥାନରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ଓ ବାଲିଗୁଡ଼ା ବନଖଣ୍ଡର ବିଭିନ୍ନ ରେଞ୍ଜରେ ବନ ମହୋତ୍ସବ ପାଳନ ହୋଇଯାଇଛି। 76ତମ ବନ ମହୋତ୍ସବ ପାଳନ ଅବସରରେ ବିଭିନ୍ନ ସ୍କୁଲ, କଲେଜ, ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକୁ ନେଇ ସପ୍ତାହବ୍ୟାପୀ ବିଭିନ୍ନ ସ୍ଥାନରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଚକାପାଦ, କନୁଆଗାଁ, ଫୁଲବାଣୀ ଆଦି ଅଞ୍ଚଳରେ ବ୍ୟାପକ ଚାରା ରୋପଣ କରାଯାଇଛି। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ କୁମାର ପ୍ରଧାନ ପ୍ରମୁଖ ସାମିଲ ହୋଇ ଚାରା ରୋପଣ କରିଥିଲେ। କନ୍ଧମାଳ ଲୋକସଭା ସଦସ୍ୟ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଭବନଠାରେ କନ୍ଧମାଳର ପ୍ରଥମ ଦିଶା ଅଧିବେଶନ ତଥା ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ପାଣିଗ୍ରାହୀ ଜିଲ୍ଲାର ସ୍ୱାସ୍ଥ୍ୟ, ଶିକ୍ଷା, ଗ୍ରାମୀଣ ଜଳଯୋଗାଣ ଓ ପରିମଳ, ପର୍ଯ୍ୟଟନ ଆଦି ବିଭିନ୍ନ ବିଭାଗରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟକାରିତାକୁ ସମୀକ୍ଷା କରିଥିଲେ। ସେ କହିଥିଲେ, ସମସ୍ତେ ମିଳିମିଶି ଜିଲ୍ଲାର ବିକାଶ କରିବା ହେଉଛି ଏହି ଅଧିବେଶନର ମୂଳ ଲକ୍ଷ୍ୟ। ଲୋକଙ୍କ ପାଖକୁ ଯାଇ ସରକାରୀ ଯୋଜନା ବିଷୟରେ ବୁଝାଇଲେ ଲୋକମାନେ ତାହାର ଲାଭ ପାଇପାରିବେ। ଏହା ସମସ୍ତଙ୍କର ଦାୟିତ୍ୱ। କନ୍ଧମାଳବାସୀ ଆମ ପରିବାର, ଏହି ଭାବନା ନେଇ କାର୍ଯ୍ୟ କରିବାକୁ ଅଧିକାରୀମାନଙ୍କୁ ସାଂସଦ ପରାମର୍ଶ ଦେଇଥିଲେ। ଅନ୍ତର୍ଜାତୀୟ ଯୋଗ ଦିବସରେ ଫୁଲବାଣୀରେ ଗଣଶିକ୍ଷା ଓ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଯୋଗର ଉପକାରିତା ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏଥିସହ ନିଜେ ବିଭିନ୍ନ ପ୍ରକାର ଯୋଗ ମଧ୍ୟ କରିଥିଲେ। କରୋନେସନ ପଡ଼ିଆରେ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଯୋଗ ଦିବସରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ଜି ଉଦୟଗିରି ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।